ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ଚନ୍ଦକା ଥାନା ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମରେ ମା ଆଦିଶକ୍ତି ପୀଠରେ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 1991 ମସିହାଠାରୁ ମାଙ୍କ ପୀଠରେ ମହାଯଜ୍ଞ ପାଳିତ ହୋଇ ଆସୁଅଛି। କାହିଁ କେତେ କାଳରୁ ବ୍ରହ୍ମପୁର କଟକ ଟ୍ରଙ୍କ ରୋଡ ଇଂରେଜ ଅମଳରୁ ଆରମ୍ଭ ହୋଇଛି। କାହିଁକି ନା ଇଂରେଜମାନେ ରାସ୍ତା ତିଆରି କରିବା ବେଳେ ମାଙ୍କ ପାଖରେ ଥିବା ଗୋରୁ କାଟିବାକୁ ଗଲାବେଳେ ଶୂନ୍ୟବାଣୀ ହୋଇଥିଲା ଓ ଗୋରୁ କଟା ବନ୍ଦ କରାଯାଇଥିଲା। ସେହି ଦିନଠାରୁ ରାସ୍ତା ବଙ୍କା ହୋଇଛି। ମା ଆଦିଶକ୍ତି ନୋଧରା ପ୍ରତ୍ୟେକ ମାସ ସଂକ୍ରାନ୍ତି ଦିନ କାଳିସୀଙ୍କ ଦେହରେ ଉଭା ହୁଅନ୍ତି, ଭକ୍ତମାନଙ୍କୁ ହୁକୁମ ମଧ୍ୟ ଦିଅନ୍ତି। ଏହି ମହାଯଜ୍ଞ 5 ଦିନ ଧରି ହୋଇଥାଏ। ମା ନୋଧରା, ମା ଝାରଖଣ୍ଡୀ, ମା ସୁନାଦେଇ, ମା ଯୋଗମାୟା, ବାବା ସପନେଶ୍ୱର ମନ୍ଦିରରେ ଉପସ୍ଥିତ ରହି ସଦାସର୍ବଦା ଏହି ପୀଠରେ ପୂଜା ପାଇ ଆସୁଛନ୍ତି। ଅନେକ ସାଧୁ ସନ୍ଥ, ମୁନି ଋଷି, ବ୍ରାହ୍ମଣ ବୈଷ୍ଣବମାନଙ୍କୁ ନେଇ ଧର୍ମର ସୁରକ୍ଷା ଓ ଶାନ୍ତି ପ୍ରତିଷ୍ଠା ନିମନ୍ତେ ପ୍ରାଚୀନ ସଂସ୍କୃତି ରୀତିନୀତି ନିୟମ ଅନୁଯାୟୀ ମା ଆଦିଶକ୍ତି ନୋଧରା ପୀଠରେ ମହାଯଜ୍ଞ ପାଳନ କରାଯାଇଥିଲା। କିଛି ଗ୍ରାମବାସୀ ଏବଂ ଦୂର ଦୂରାନ୍ତରୁ ଭକ୍ତମାନେ ମା ଆଦିଶକ୍ତି ନୋଧରା ପୀଠରେ ମହାଯଜ୍ଞରେ ଯୋଗଦାନ କରିଥିଲେ। କଣ୍ଟାବାଡ଼ ଗ୍ରାମର ଏହା ଗୁପ୍ତ କ୍ଷେତ୍ର ଅଟେ। ମା ଆଦିଶକ୍ତି ନୋଧରାଙ୍କ ଅଲୌକିକ ମହିମା ବହୁ ପୂର୍ବପୁରୁଷରୁ ରହିଆସିଅଛି। ଭଜନ କୀର୍ତ୍ତନରେ ମାଙ୍କର ପୀଠ କମ୍ପି ଉଠେ। ଅତି ଆନନ୍ଦରେ ଭକ୍ତମାନେ ମାଙ୍କ ପ୍ରସାଦ ସେବନ କରୁଥିବା ବେଳେ ଚାଲନ୍ତୁ ଏହି ମନ୍ଦିରର କାଳସୀ ଶ୍ରୀ ସତ୍ୟବାନ ବାଘସିଂ କଣ କହୁଛନ୍ତି ଆମ ଗଣମାଧ୍ୟମ ନ୍ୟୁଜ୍ ୱାନ୍ ଓଡ଼ିଆରେ ଶୁଣିବା।
ମୋ ନାଁ ସତ୍ୟବାନ ବାଘସିଂହ। ଆମର 7 ବର୍ଷ ହେଲା ପୂଜା ଅର୍ଚ୍ଚନା କରି ଆସୁଛୁ। ମାଆଙ୍କର ବହୁତ ମହିମା ଅଛି। ପୂର୍ବରୁ ଆମ ପୂର୍ବପୁରୁଷ ଯାହା କହିଛନ୍ତି ଏବଂ ମା ମୋତେ 7 ବର୍ଷଠୁ ଦର୍ଶନ ଦେଇଛନ୍ତି ଏବଂ 12 ବର୍ଷଠୁ ମା ମୋ ଦେହରେ ଆସିଛନ୍ତି ଏବଂ ବହୁତ ତାଙ୍କର ମହାତ୍ମା ପ୍ରଚାର ହେଇଛି, ପ୍ରସାର ମଧ୍ୟ ହେଇଛି। ବହୁତ ମହାତ୍ମା ତାଙ୍କର ପ୍ରଚାର ହେଇଛି। ଏଠିକି ଅନେକ ସାଧୁସନ୍ଥ ଭକ୍ତ ଆସନ୍ତି ଏବଂ ସମସ୍ତ ବିଧିବିଧାନ ରୀତିନୀତି ନିୟମକୁ ଲକ୍ଷ୍ୟ ରଖି ଏଠି ଅନୁଷ୍ଠାନ କରାଯାଏ। ତେଣୁ ଏ ଅନୁଷ୍ଠାନର ମୁଖ୍ୟ କାରଣ ହେଉଛି ଜଗତର କିଛି ମଙ୍ଗଳ ଏବଂ ଜଗତର ସୁରକ୍ଷା। ଏଥି ନିମନ୍ତେ ଅନୁଷ୍ଠାନଟି କରାଯାଉଛି। ମୋ ସହିତ ବ୍ରହ୍ମାନନ୍ଦ ବାବା ଅଛନ୍ତି, ଆଠଗଡ଼ ତିଗିରିଆ ନୂଆପାଟଣା, ସିଏ ବି ଏଠିକି ଆସନ୍ତି। ଆଉ ବି ଅନେକ ସାଧୁସନ୍ଥ ଏଠିକି ଆସନ୍ତି। ତେଣୁ ସେମାନେ ଏପର୍ଯ୍ୟନ୍ତ ଆସିପାରିନାହାନ୍ତି, ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିବେ। ଏଇଭଳି ହେଇକରି କ୍ଷେତ୍ରଟିକି ସମସ୍ତଙ୍କୁ ଧରିକିରି କରାଯାଏ। ଆଉ ସାଧୁ ସନ୍ଥ ମୁନି ଋଷି ଏମାନଙ୍କୁ ଧରା, ବ୍ରାହ୍ମଣ ବୈଷ୍ଣବ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ, ଏମାନଙ୍କୁ ଧରାଯାଇକି ସେ କାର୍ଯ୍ୟ କରାଯାଏ।
Bureau report, news and Odia.in.